Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଶିକ୍ଷା ଓ ପରିବେଶ ସମ୍ବନ୍ଧରେ ଗୋଟିଏ ରଚନା ଜାଣିବା। ତୁମେମାନେ ଏହାକୁ ଭାଷଣ ହିସାବରେ ମଧ୍ୟ ବ୍ୟବହାର କରିପାରିବ। ଉପକ୍ରମ। ଦିନେ ଏହି ଏକବିଂଶ ଶତାବ୍ଦୀର ବିଚକ୍ଷଣ ମାନବ ପ୍ରକୃତି କୋଳରେ ପଶୁବତ୍ ଜୀବନଯାପନ କରୁଥିଲା। ବନ୍ୟଜାତ ପଦାର୍ଥରେ ପରିପୃଷ୍ଟ ହେଉଥିଲା ତା'ର ଜୀବନ। ହେଲେ ବର୍ତ୍ତମାନ ସମୟ ବଦଳି ଯାଇଛି। ଶିକ୍ଷା ହିଁ ସାଜିଛି ଆଧୁନିକ ମାନବର ଆୟୁଧ। ଶିକ୍ଷାକୁ ଅସ୍ତ୍ର କରି ମାନବ ଜଳରେ ଜଳଜୀବଠାରୁ ତୀବ୍ର ବେଗରେ ପହଁରି ପାରୁଛି। ଆକାଶରେ ପକ୍ଷୀଠାରୁ ଦ୍ରୁତ ବେଗରେ ଉଡ଼ିପାରୁଛି। ଭୂମିରେ ଗତି କରିପାରୁଛି ବିଜୁଳି ବେଗରେ। ଏହି ଶିକ୍ଷା ତା'ର ଚିନ୍ତା ଚେତନାକୁ ପରିପୃଷ୍ଟ କରିଛି। ଶିକ୍ଷା ତାକୁ ବାଟ କଢ଼ାଇଛି ତା'ର ଜୟଯାତ୍ରାରେ। ଶିକ୍ଷା ଏକ ନିରନ୍ତର ସାମଗ୍ରିକ ପ୍ରକ୍ରିୟା। ଏଥିପାଇଁ ଉତ୍ତମ ପରିବେଶ ଆବଶ୍ୟକ। ଶିକ୍ଷା ଓ ପରିବେଶ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିକ୍ଷା ଉତ୍ତମ ପରିବେଶରେ ନିଜକୁ ପ୍ରସ୍ଫୁଟିତ କରି ନିଜର କାୟା ବିସ୍ତାର କରେ। ମନରେ ସକାରାତ୍ମକ ଚିନ୍ତା ଚେତନାକୁ ଜାଗ୍ରତ କରେ। ମାତ୍ର କୁପରିବେଶ ମନୁଷ୍ୟକୁ ବିପଥଗାମୀ କରିବା ସହ ମନରେ ସର୍ବଦା ନକାରାତ୍ମକ ଚିନ୍ତାଧାରା ଆଣିଦିଏ। ପୂର୍ବ କାଳରେ ଶିକ୍ଷାଦାନ ପାଇଁ ମୁନି ଋଷିମାନେ ପ୍ରାକୃତିକ ପରିବେଶକୁ ଚୟନ କରୁଥିଲେ। ମୁନିବନ ତରୁଲତା ବେଷ୍ଟିତ ଗୁରୁକୁଳ ଆଶ୍ରମରେ ଶିକ୍ଷାର୍ଥୀ ଶିକ୍ଷାଲାଭ କରୁଥିଲା। ବନ୍ୟ ପରିବେଶ ସହ ଏକାକାର ହୋଇ ସେ ପ୍ରକୃତିର ନିକଟଗାମୀ ହେଉଥିଲା। ମାତ୍ର ଏକବିଂଶ ଶତାବ୍ଦୀରେ ମଙ୍ଗଳ ଗ୍ରହକୁ ଅଗ୍ରସର ହେଉଥିବା ମାନବ ଦୃଷ୍ଟିରେ ଶିକ୍ଷାର ପରିଭାଷା ବଦଳି ଯାଇଛି। ବିଦ୍ୟାଳୟଠାରୁ ଗୃହ ପର୍ଯ୍ୟନ୍ତ, ଗୃହରୁ ସମାଜର ପ୍ରତ୍ୟେକ ସ୍ଥାନ ପର୍ଯ୍ୟନ୍ତ ସବୁଠି ମନୁଷ୍ୟ ଅନୁସନ୍ଧିତ୍ସୁ ହୋଇ ଶିକ୍ଷଣୀୟ ଜିନିଷ ଶିକ୍ଷା କରୁଛି। ଏହି ଶିକ୍ଷା ପାଇଁ ଉତ୍ତମ ପରିବେଶ ଆବଶ୍ୟକ। ସାଧାରଣ ଭାବରେ ଶୈକ୍ଷିକ ପରିବେଶ, ଗୃହ ପରିବେଶ ଓ ସାମାଜିକ ପରିବେଶ ଶିକ୍ଷାକୁ ପ୍ରଭାବିତ କରିଥାଏ। ପ୍ରଥମେ ଶିକ୍ଷା ପାଇଁ ଆବଶ୍ୟକ ଶୈକ୍ଷିକ ପରିବେଶ ବା ବିଦ୍ୟାଳୟ ପରିବେଶ କଥା ଆଲୋଚନା କରିବା। ଶୈକ୍ଷିକ ପରିବେଶ କହିଲେ ଆମେ ବିଦ୍ୟାଳୟ ତଥା ଶ୍ରେଣୀଗୃହ ପରିବେଶକୁ ବୁଝିଥାଉ। ଗୋଟେ ଶ୍ରେଣୀଗୃହରୁ ହିଁ ସେହି ରାଷ୍ଟ୍ରର ଭାଗ୍ୟ ନିର୍ଣ୍ଣୟ କରିହେବ। ଏହିଭଳି ମନ୍ତବ୍ୟ ରାଷ୍ଟ୍ରୀୟ ଶିକ୍ଷା ମିଶନ, କୋଠାରୀ କମିଶନ କହିଥିଲେ। ବାସ୍ତବିକ ଏହା ସତ। ଶିକ୍ଷା ଉତ୍ତମ ଶୈକ୍ଷିକ ପରିବେଶରେ ଉତ୍ତରୋତ୍ତର ଉନ୍ନତି କରେ। ଶିକ୍ଷାର୍ଥୀ ସୁନାଗରିକ ହୋଇ ଦେଶର ଭାଗ୍ୟ ନିର୍ଦ୍ଧାରଣ କରନ୍ତି। ଶିକ୍ଷାନୁଷ୍ଠାନ କେବଳ ଇଟା ବାଲି ଗୋଡ଼ିରେ ନିର୍ମିତ କୋଠରୀ ନୁହେଁ, ଏହା ମନୁଷ୍ୟ ତିଆରି କାରଖାନା ଅଟେ। ଶିକ୍ଷାର୍ଥୀର ମନକୁ ଛୁଉଁଥିବା ଭଳି ଶିକ୍ଷାଦାନ ହେଲେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରିବାକୁ ଆଗ୍ରହୀ ହେବ। ଏଥିପାଇଁ ଉତ୍ତମ ବିଦ୍ୟାଳୟ ପରିବେଶ ଦରକାର। ବିଦ୍ୟାଳୟ ପରିବେଶ ମଧ୍ୟରେ ବଗିଚା, ଖେଳପଡ଼ିଆ, ଲାଇବ୍ରେରୀ, ବିଜ୍ଞାନାଗାର ଆଦି ଥିଲେ ଶିକ୍ଷାର୍ଥୀର ଶାରୀରିକ ଓ ମାନସିକ ବିକାଶ ସୁଚାରୁ ରୂପେ ହୋଇଥାଏ। ବିଦ୍ୟାଳୟ, ମହାବିଦ୍ୟାଳୟ ପ୍ରତ୍ୟେକ ସ୍ତରରେ ଉତ୍ତମ ଶୈକ୍ଷିକ ପରିବେଶ ରହିଲେ ବିଦ୍ୟା ଗ୍ରହଣ କାର୍ଯ୍ୟ ଠିକ୍ ଭାବେ ହୋଇଥାଏ। ଶୈକ୍ଷିକ ପରିବେଶ ମଧ୍ୟରେ ଜଣେ ଉତ୍ତମ ଶିକ୍ଷକଙ୍କର ଆବଶ୍ୟକତା ମଧ୍ୟ ଅନୁଭୂତ ହୁଏ। ଶିକ୍ଷକ ସ୍ନେହୀ ତଥା ପିଲାଙ୍କ ଚପଳ ମନକୁ ବୁଝି ତାଙ୍କୁ ସଠିକ୍ ବାଟ ଦେଖାଇବା ଆବଶ୍ୟକ। ଜଣେ ଉତ୍ତମ ଶିକ୍ଷକ ପ୍ରଭାବରେ ଦୁଷ୍ଟ ପିଲାମାନେ ସୁନ୍ଦର ଭବିଷ୍ୟତ ଗଢ଼ିବାର ନଜିର ଅଛି। ଉତ୍ତମ ଶୈକ୍ଷିକ ପରିବେଶ ଶିକ୍ଷାର୍ଥୀ ଭିତରେ ନୈତିକତା, ଉଚିତ ଆଚରଣ, ଯୁକ୍ତିଯୁକ୍ତ ମୂଲ୍ୟବୋଧ, ଶୃଙ୍ଖଳା, ଉଦାରତା, ଶାନ୍ତିପୂର୍ଣ୍ଣ ଆଚରଣ, ଉତ୍ତମ ସାମାଜିକ ଆଚରଣ, ସୁସଂସ୍କାର ଆଦି ଭଲ ଗୁଣଗୁଡ଼ିକର ବୀଜ ବୁଣିଥାଏ। ଶିକ୍ଷାର୍ଥୀ ଜୀବନରେ ଗୃହ ପରିବେଶର ମଧ୍ୟ ମହତ୍ତ୍ୱ ରହିଥାଏ। ପିତାମାତାଙ୍କ ସମ୍ପର୍କର ଛାପ ତା'ର ମୂଳଦୁଆ ହୁଏ। ପିତାମାତାଙ୍କ ମଧ୍ୟରେ ଥିବା ଉତ୍ତମ ବୁଝାମଣା, ସତ୍ୟପ୍ରିୟ କଥୋପକଥନ, ସମସ୍ୟାର ସମାଧାନ କୌଶଳକୁ ପିଲାଟି ଛୋଟବେଳୁ ଅନୁକରଣ କରିଥାଏ। ଗୃହରେ ତା'ର ଭାଇ ଭଉଣୀଙ୍କଠାରୁ ସହଭାଗିତା, ସହଯୋଗିତା ଗୁଣ ଶିଖେ। ମିଳିମିଶି ଚଳିବା, ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଯତ୍ନଶୀଳତା, ଦାୟିତ୍ୱବୋଧ ଏସବୁ ଗୁଣ ଉତ୍ତମ ଗୃହ ପରିବେଶରୁ ଶିକ୍ଷାଲାଭ କରେ। ଘରର ଗୃହକାର୍ଯ୍ୟ ପିତାମାତାଙ୍କ ସହ ମିଶି କରିବା ଦ୍ୱାରା ପିଲାବେଳୁ ତା କୁନି କାନ୍ଧରେ ଦାୟିତ୍ୱ ବୋହିବା ଶିଖିଥାଏ। ଅନେକ ଉତ୍ତମ ମୂଲ୍ୟବୋଧର ଶିକ୍ଷା ପ୍ରକାଶ ତଥା ଭବିଷ୍ୟତ ଜୀବନରେ ସେଗୁଡ଼ିକର ବ୍ୟବହାର ପରିବାରରୁ ଆରମ୍ଭ ହୋଇଥାଏ। ଶିକ୍ଷାର୍ଥୀର ଗୃହ ପରିବେଶ ଶାନ୍ତିପୂର୍ଣ୍ଣ, ଆନନ୍ଦଦାୟୀ ହେଲେ ସେ ଅଧିକ ସମୟ ପାଠପଢ଼ାରେ ନିୟୋଜିତ କରିଥାଏ। ଏଣୁ ଜଣେ ଶିକ୍ଷାର୍ଥୀ ପାଇଁ ଶିକ୍ଷାଦାନ ପାଇଁ ତଥା ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଉତ୍ତମ ଶୈକ୍ଷିକ ପରିବେଶ ସହ ଉତ୍ତମ ଗୃହ ପରିବେଶ ମଧ୍ୟ ଲୋଡ଼ା। ଗୃହରେ କନ୍ଦଳ ଲାଗି ରହିଲେ ଏହାର ପ୍ରତ୍ୟକ୍ଷ ପରୋକ୍ଷ ପ୍ରଭାବ ଶିକ୍ଷାର୍ଥୀ ଉପରେ ପଡ଼େ, ଶିକ୍ଷା ବାଧାପ୍ରାପ୍ତ ହୁଏ। ଶିକ୍ଷା ପାଇଁ ସାମାଜିକ ପରିବେଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଶିକ୍ଷାର୍ଥୀ ଦ୍ୱାରା ସମାଜରେ ସଞ୍ଚରଣ କରେ। ଶିକ୍ଷାର କାର୍ଯ୍ୟ ହେଲା ଜନ ସମୁଦାୟକୁ, ସମାଜକୁ ଉତ୍ତମ ରୂପେ ଗଢ଼ିବା। ଶିକ୍ଷାର ଲକ୍ଷ୍ୟ ହେଲା ସମାଜର ସର୍ବାଙ୍ଗୀନ ବିକାଶ। ଶିକ୍ଷାର ଲକ୍ଷ୍ୟ ହେଲା ପ୍ରତିକୂଳ ପରିସ୍ଥିତିରେ ବ୍ୟକ୍ତିକୁ ମଜବୁତ କରିବା, ଧୈର୍ଯ୍ୟ ଦେବା, ସାହସ ଦେବା। ଶିକ୍ଷାର୍ଥୀକୁ ଆୟୁଧ କରି ଶିକ୍ଷା ସମାଜରେ ସାମାଜିକ ବିକାଶ ଧାରାକୁ ଆଗେଇ ନିଏ। ଅନ୍ୟ ଅର୍ଥରେ କୁହାଯାଏ, ଶିକ୍ଷା ସାମାଜିକ ପରିବେଶର ଦିଗ୍ବଳୟକୁ ପ୍ରସାରିତ କରେ। ଅର୍ଥାତ୍ ମୋଟାମୋଟି ଅର୍ଥରେ ଶିକ୍ଷାର୍ଥୀ ପାଇଁ ଶିକ୍ଷା ପାଇଁ ଉତ୍ତମ ସାମାଜିକ ପରିବେଶ ଆବଶ୍ୟକ। ଉତ୍ତମ ସାମାଜିକ ପରିବେଶ ଶିକ୍ଷାର୍ଥୀକୁ ମହାମାନବ କରି ଗଢ଼ିତୋଳେ। ସଚ୍ଚୋଟତା, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ନିର୍ଭୀକତା, ଭ୍ରାତୃତ୍ୱ ଭାବ, ବିପଦପୂର୍ଣ୍ଣ ପରିସ୍ଥିତିରେ ନିଜକୁ ସମ୍ଭାଳିବା, ବ୍ୟକ୍ତିର ବୟସ ଅନୁସାରେ କଥୋପକଥନ, ଗୁରୁଜନଙ୍କୁ ସମ୍ମାନ, ଲଘୁଜନଙ୍କୁ ସ୍ନେହ, ଅଜଣା ଲୋକଙ୍କ ସହ ନମ୍ରତାପୂର୍ଣ୍ଣ ବ୍ୟବହାର ଇତ୍ୟାଦି ସାମାଜିକ ଚଳଣି ସେ ସମାଜରୁ ଶିକ୍ଷା କରିଥାଏ। ସମାଜରେ ଥିବା ଡାକ୍ତରଖାନା, ବିଦ୍ୟାଳୟ, ଡାକଘର ଏଗୁଡ଼ିକ ମଧ୍ୟ ଶିକ୍ଷାର୍ଥୀଙ୍କୁ ଅନେକ କଥା ଶିଖାଇଥାଏ। ସାମାଜିକ ପରିବେଶ ସୁନ୍ଦର ହେଲେ ଶିକ୍ଷାର୍ଥୀ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ଅନ୍ୟ ଅର୍ଥରେ ଶିକ୍ଷା ଉପରେ ଏହାର ପ୍ରଭାବ ପଡ଼ିଥାଏ। ସାମାଜିକ ପରିବେଶ ଖରାପ ହେଲେ ଏହାର କୁପ୍ରଭାବ ଶିକ୍ଷାର୍ଥୀ ଉପରେ ପଡ଼େ, ଅର୍ଥାତ୍ ଶିକ୍ଷାର ମହତ୍ତ୍ୱ ରହେ ନାହିଁ। କେବେ କେବେ ଶିକ୍ଷାଦାନ ପ୍ରକ୍ରିୟା, ଶିକ୍ଷାଦାନ ବିଷୟ ଆନନ୍ଦଦାୟୀ, ଚିତ୍ତାକର୍ଷକ ତଥା ଉଚ୍ଚକୋଟୀର ହେଇଥିଲେ ଶିକ୍ଷାର୍ଥୀ ଖରାପ ପରିବେଶରେ ରହି ମଧ୍ୟ ପଙ୍କରୁ ପଦ୍ମ ଜାତ ହେଲା ଭଳି ନିଜକୁ ସମାଜରେ ଦର୍ଶାଇ ପାରିଥାଏ। ମାତ୍ର ଏହା କ୍ୱଚିତ୍ ପିଲାଙ୍କଠାରେ ଦେଖାଦେଇଥାଏ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you.